ଫାଲତୁ ମ୍ୟାଟର। ମୁଁ ଟୋଟାଲ କାହାର କଥାକୁ ହିଁ ମାଇଣ୍ଡ ଉପରେ ଆଗେ ମୁଁ ରିଆକ୍ଟ କରୁଥିଲି, ବଟ୍ ଏବେ ରିଆକ୍ଟ କରୁନି। ଏଇଥିପାଇଁ ମୋତେ ଏଗୁଡ଼ା ଫରକ ପଡ଼େନି, କାହିଁକିନା ଏଇ ଯେଉଁ ଲୋକମାନଙ୍କର ଇଜ୍ଜତ ନାହିଁ, ଯେଉଁମାନଙ୍କର ମାନେ ଯେଉଁମାନେ ନିଜର କ୍ୟାରେକ୍ଟରଲେସ୍, ସିଏ ଅନ୍ୟମାନଙ୍କ ବିଷୟରେ କହିବେ, ତମେ ଟିକେ ଶୁଣିଲ ତ କିଛି ଫାଇଦା ନାହିଁ ନା। Morning all of you. So hey guys, welcome back to my channel. Good morning all of you. So actually ମୋ ଦେହ କାଲି ଯାହା ଟିକେ ଭଲ ଲାଗୁଥିଲା, ରାତିରେ ଆଉ ଜମା ଭଲ ଲାଗିଲାନି। ଆଣ୍ଡ ବହୁତ ରାତିରେ ଦେହ ବହୁତ ଖରାପ ହେଇଗଲା ମୋର ସଡନଲି, ଆଣ୍ଡ ଜଣାପଡ଼ିଲାନି। ସୋ ଏବେ ଟିକେ ଭଲ ଲାଗିଲା, ଗାଧେଇ ପାଧେଇ ଯାଇଛି। ଆଣ୍ଡ ଏବେ ଯିବାର ଅଛି ମୋତେ ମେଡ଼ିସିନ। ସୋ ଛିଙ୍କ ବି ଥଣ୍ଡା ବି ହେଇଯାଇଛି ଆଣ୍ଡ ଦେହ ବହୁତ ବଥା ହେଉଛି, ପେନ୍ ବି ହେଉଛି। ତଥାପି ଗାଧେଇ ପକେଇଲି, ନ ଗାଧେଇଲେ ମୋତେ ଅଶାନ୍ତି ଲାଗିବ, ତ ସେଇଥିପାଇଁ ଗାଧେଇ ପକେଇଲି। ଆଣ୍ଡ ଏବେ ଠାକୁର ପୂଜା କରିବାର ଅଛି, ସେମ୍ ଯେମିତି ସବୁ ଦିନ ହୁଏ। ଆଣ୍ଡ ଆଜି ସବୁ ବହୁତ କିଛି କାମ ଦେଇଥାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବିଲକୁଲ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ଆଗେ କରନ୍ତୁ, ଯାହାକି ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଆଣ୍ଡ ଲାଇକ୍ ଦେବାକୁ ଜମା ଭୁଲିବେନି। ଆପଣମାନଙ୍କର କୌଣସି କିଛି ନୂଆ କଣ୍ଟେଣ୍ଟ ଆଣିବାର ଯଦି ଚାହୁଁଛନ୍ତି ଆପଣମାନେ, ତ ପ୍ଲିଜ୍ କମେଣ୍ଟ ମଧ୍ୟ ଜଣାନ୍ତୁ କେଉଁ କଣ୍ଟେଣ୍ଟ ବେଷ୍ଟ କଲେ ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଏବେ ମୁଁ ଯାଉଛି କଦଳୀ ପତ୍ର ଆଣିବା ପାଇଁ। ଆଣ୍ଡ ବହୁତ ମନେ ପଡ଼େ ଯେତେବେଳେ କଦଳୀପତ୍ର କିଣିବାକୁ ପଡ଼ୁଛି। ଆମ ଗାନ୍ଧୀ ଛକ ଯେଉଁଠି ଘର ଥିଲା, ସେଇଠି କ'ଣ ହୁଏ ନା, ପ୍ରାୟ ସମୟ ମୋତେ ପତ୍ର କିଛି କିଣିବାକୁ ପଡ଼େନି, ବଟ୍ ଏବେ ମୋତେ କିଣିବାକୁ ପଡ଼ୁଛି। ସବୁବେଳେ ବହୁତ ମନେ ପଡ଼େ ଗାନ୍ଧୀଜୀ ଗାନ୍ଧୀ ପଡ଼ୁଛି। ଏଥିପାଇଁ ବଣ ଜାଗା ଏପଟେ ଅଛି, ଏପଟେ ସାଇଡ଼୍ରେ ଦେଖିଥିବେ ବଣ। ଆଣ୍ଡ ମୋତେ ବଣ ବାଟିକି ଦେବାର ଯିବାର ଅଛି। ସୋ ଆପଣମାନେ ଦେଖିପାରୁଥିବେ, ଦେଇକି ଯିବାର ଅଛି ରାସ୍ତା। ଯାଉଛି କଦଳୀ ପତ୍ର କିଣିବା ପାଇଁ, କଦଳୀ ପତ୍ର ଆଣ୍ଡ ଭୃଷଙ୍ଗ ପତ୍ର କିଣିବାକୁ ପଡ଼ିବ। ସୋ ମୁଁ ଆପଣମାନଙ୍କୁ ଦେଖେଇବି, ଡେଲି ଫୁଲ ବି ସେଠି କିଣେ। ସୋ ଇଏ ହେଉଛି ସେଇ ଜାଗା। ଏଠି ଦେଖିବେ ଯେତିକି ବଗିଚା ହିଁ ବଗିଚା, ଏତେ ବଡ଼ ବାଡ଼ି ଦେଖିପାରୁଥିବେ। ବଟ୍ ଭୃଷଙ୍ଗ ପତ୍ର ନେବାର ଅଛି, କେତେ ବାଟକୁ ପଡ଼ୁଛି, ବଟ୍ ନେବି କେମିତି? ସୋ ଏବେ ବର୍ତ୍ତମାନ ଏତିକି ନେବାକୁ ପଡ଼ିଲା ବାସ୍। ତାଙ୍କର ସେଇଠି ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ବଗିଚା। ଏତିକି ନେବାକୁ ପଡ଼ିଲା ଭୃଷଙ୍ଗ ପତ୍ର, ବଟ୍ ମାଗଣା ମୁଁ ଏଥିପାଇଁ ନେଲିନି, ମୋତେ ଭଲ ଲାଗେନି, ତ ସେଥିପାଇଁ ମାଗଣା ନେଲିନି, ଏତିକି ନେଲି। ଆଣ୍ଡ ବହୁତ ମନେ ପଡ଼େ ଯେ ଆମ ବାରିରେ ଦିନ ଥିଲା ଲୋକମାନେ ନେଉଥିଲେ କଦଳୀ ପତ୍ର, କେତେ କ'ଣ ସବୁ ନେଉଥିଲେ, ବଟ୍ ମୋତେ କିଣିବାକୁ ପଡ଼ିଲା ଆଜି। ସୋ ବହୁତ ମିସ୍ କରୁଛି ମୁଁ ମୋ ଏରିଆକୁ। ସୋ ଚାଲନ୍ତୁ ଘରକୁ ଯିବା। ବୁଝିଲେ, ସୋ ମୋତେ ଜ୍ୱର ହେଇଛି, ମୁଁ ତ ପଡ଼ିଛି ତ ଜ୍ୱରରେ, ତ ସିଏ ଆସିକି ମୋତେ ଆଉଁସି ଦେଉଛି ଆଣ୍ଡ ଗେଲ କରିଦେଉଛି। ଆଉ କ'ଣ ଦରକାର, ଆଜିକାଲି ମଣିଷମାନେ ତ ଧୋକା, ଆଉ ଇଏ ଜମା ବି ନୁହଁ। ତ ମୁଁ ଜ୍ୱରରେ ପଡ଼ିଛି ବୋଲି ସେ ଜାଣିଛି ନା କ'ଣ, ମୁଁ ଉଠି ପାରୁନି ବୋଲି ଶୋଇଥିଲି। ସୋ ଆସିକି ମୁଁ ସେ ଚାଟୁଛି, ଗେଲ କରୁଛି, ତାପରେ ଆଉଁସୁଛି ଏମିତି। ତ ମୋ ପାଖରେ ଆସି ଶୋଇପଡ଼ିଲା ମୁଁ ଯେତେବେଳେ କ୍ୟାମେରା ବାହାର କଲି। ଗୁଗୁ, ଏ ଗୁଗୁ, ଗୁଗୁ କିଛି ଖାଇନି ସକାଳୁ ହେଲାଣି। ମୋ ମୁଣ୍ଡ ବି ପ୍ରବଳ ବଥେଇଲାଣି, ଆଉ କିଛି କହିହେବନି ଜ୍ୱରରେ। ଏସ୍ ପୁରା ଜ୍ୱରରେ ପଡ଼ିଛି, ମାନେ ବିଶ୍ୱାସ କରନ୍ତୁ ମୁଁ ଜମା ଉଠି ବି ପାରିଲିନି ମେଡ଼ିସିନ ଖାଇକି ବି। ରାତି 12ଟାରେ ସଡନଲି ଜ୍ୱର ପଳେଇ ଆସିଲା, ଭୟଙ୍କର ଜ୍ୱର ପଳେଇ ଆସିଲା ଆଣ୍ଡ ମୁଣ୍ଡ ବଥେଇଲା ପ୍ରବଳ, ଆଣ୍ଡ ମୁଁ ଉଠି ପାରିଲିନି। ସକାଳୁ ଟିକେ ଗରମ ପାଣି ପିଇବାରୁ, ଚା ପିଇବାରେ ଟିକେ ଭଲ ଲାଗିଲା। ଆଣ୍ଡ ବିଶ୍ୱାସ କରନ୍ତୁ ମୋ ପାଖରେ କେହି ବି ନଥିଲେ, ମୋ ବୋଉ ଛଡ଼ା ଆଣ୍ଡ ମୋ ଭାଇ ଆଣ୍ଡ ମୋ ଗୁଗୁ, ଏ ତିନି ଜଣ ଛଡ଼ା ମୋ ପାଖରେ କେହି ବି ନଥିଲେ। କାହିଁକି ଜଗାକୁ ସବୁବେଳେ ନିଜର କାମ ପଡ଼ିଲେ ସେ ପଚାରନ୍ତି, ବହୁତ ଖରାପ ଲାଗେ ସେଥିପାଇଁ। ସୋ ଆଜି ମୁଁ କିନ୍ତୁ ଶିକ୍ଷା ପାଇଲି ଯେ ନିଜ ଫ୍ୟାମିଲି ଛଡ଼ା ତୁମର ଆଉ କେହି ବି ଏ ଦୁନିଆରେ ନାହାନ୍ତି, ସବୁ ମିଛ ଆଣ୍ଡ ଏସବୁ କେହି ନାହାନ୍ତି ଦୁନିଆରେ, ଏସବୁ ମିଛ। ଫ୍ରେଣ୍ଡସ୍ ଏସବୁ ସାଙ୍ଗ ଦୋସ୍ତି ଦାଦା ମାଉସୀ ଏସବୁ ଫାଲତୁ, I don't trust. ଆଉ ମୋ ଗୁଗୁ ଯେ ମୋ କୁକୁର ଅଛି ମୋ ପାଖରେ, ସିଏ ଓଲଟା ମୋତେ ଆହୁରି ଗେଲ କରୁଛି, ମାନେ ମୁଁ ଜ୍ୱରରେ ଉଠି ପାରିଲିନି ବି ମୋତେ ଗେଲ କରୁଛି, ଉଠଉଛି। ମାନେ କ'ଣ କହିବି, ଏ ଦୁନିଆଟା ବହୁତ ଗୋଟେ ଅଲଗା ହେଇଗଲା, ଯେ କି ମଣିଷ ଯେତିକି ଚାହୁଁନି କୁକୁର ସେତିକି ଚାହୁଁଛି। ସେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ମୋ ପାଖରେ କେହି ନଥିଲେ କ'ଣ ହେଲା, ଗୋଟେ ତ ଜଣେ କିଏ ଅଛି, ଭଗବାନ ପଠେଇଛନ୍ତି। ଭଲ ଲାଗୁନି, ଉଠିଲି ଗାଇସ୍। ସୋ ଗୁଗୁକୁ ଏବେ ଦେଖେଇବି। ଗୁଗଲୁ, ଗୁଗଲୁ ଏଇଠି ବଇଛୁ ମେରି ବାଚ୍ଚା, ତାକୁ ବସେଇ ଦେଇଛି, ଏଇଠି ବସି ଯାଇଛି। ଦେହ ଭଲ ଲାଗୁନି ମୁଁ କହିଲି ବୋଲି ବସି ଯାଇଛି। ନିହାଲ ସବୁ ବୁଝିପାରୁଛୁ ମୋ କଥା?
ହୁଁ।
ହଁ।
ସିଏ ବୁଝିପାରିବେନି, ତମେ ବୁଝିପାରିବନି ହେଲେ ସିଏ।
ହଁ ବା, ମୋ ଦେହ ଭଲ ନାହିଁ, ଜ୍ୱର ଶୋଇଛି, ମୋତେ ଯାଇକି ଆଉଁସି ଦେଇଛି, ଚାଟି ଦଉଛି। ମୋ ଛୁଆ କେତେ ବୁଦ୍ଧିମାନ ଛୁଆଟା।
ହାଲୋ। ଆଉ ତୋ ପାଇଁ ଯିବନି କି ବେ?
ମୁଁ ଆଉଛି ହେଲା, ମୁଁ ଆଉଛି, ଟାଟା।
ପୁଅ ଝିଅ ଆସୁ ଆସୁ ତାପରେ ତାଙ୍କ।
ଟାଟା ଟାଟା, ମୁଁ ଯାଉଛି। ବିଶ୍ୱାସ କରନ୍ତୁ ଆପଣମାନେ ଭାବୁଥିବେ ମୋ ମୁହଁ ପୁରା ଫ୍ରେଶ୍, ସେମିତି କିଛି ନାହିଁ, ବଟ୍ ବହୁତ ହି ମାନେ ଜ୍ୱରରେ ପଡ଼ିଥିଲି ରାତି 12ଟା ପର୍ଯ୍ୟନ୍ତ। ପୁରା ଦେହ ହାତ ପେନ୍ ହେଲା। ଏବେ ବର୍ତ୍ତମାନ ବି ପେନ୍ ହେଉଛି, ମୁଁ ମେଡ଼ିସିନ ଖାଇନି, ବଟ୍ ଚାହା ଟିକେ ପିଇଦେଲି ତ ବହୁତ ଭଲ ଲାଗୁଛି। ମୋ ଦେହ ପୁରା ଖରାପ ହେଇଯାଇଛି। ଆଣ୍ଡ କାଲି ସକାଳ ପାଇଲେ ଡଙ୍ଗା ପୂର୍ଣ୍ଣିମା, କ'ଣ କରିବି ମୁଁ ସେଇ ଟେନସନ୍ ବି ଅଛି। ଆଣ୍ଡ କିଛି ବି ପ୍ରିପାରେସନ୍ କରିନି, ବହୁତ କିଛି ପ୍ଲାନିଂ ଥିଲା, ବଟ୍ ପ୍ଲାନିଂ ସବୁ ନଷ୍ଟ ହେଇଗଲା। ସୋ ଦେଖାଯାଉ, କାଲି ଯଦି ଦେହ ଠିକ୍ଠାକ୍ ହେଲା ତାହେଲେ ନିଶ୍ଚିତ ଯିବି ମୁଁ। ଆଣ୍ଡ ଏବେ ଦେହ ବହୁତ ଖରାପ ହେଇଯାଇଛି। ଆଣ୍ଡ ବିଶେଷ କରି ଘରେ ମୋ ବୋଉ ଆଣ୍ଡ ମୋ ଭାଇ, ସାନ ଭାଇ, ସେମାନେ ଆଣ୍ଡ ମୋ ଲକ୍ଷ୍ମୀ, ମାନେ ଲକ୍ଷ୍ମୀ ଏମିତି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ମୋ ଦେହ ଏତେ ଖରାପ ହେଇ ତଥାପି ରାତିରେ ଆସିକି ମୋତେ ଚାଟୁଛି, ଗେଲ କରୁଛି, ମାନେ କ'ଣ ହେଇଛି। ମୁଁ ଉଠି ପାରୁନଥିଲି ନା, କାନ୍ଦି ପକେଇଲି। ତ ବହୁତ ଖୁସି ଲାଗିଲା ଯେ ଯେତେବେଳେ ମଣିଷ ଏ ଦୁନିଆରେ ମଣିଷମାନେ ତ ଯେତିକି ଭ୍ୟାଲ୍ୟୁ ଯେତିକି ଶୁଣିବେନି, ସେତିକି ଗୋଟେ ଆନିମଲ୍ ଶୁଣିବ। ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗେ ତା ପାଇଁ। ମୁଁ ତା ପାଇଁ ପ୍ରାଉଡ଼୍ କରୁଛି କି ସେ ମୋତେ ସେ ବୁଝିପାରୁଛି ନାଇଁ ଆର କ'ଣ ହେଇଛି, ତ ସେତିକି ଖୁସି ଲାଗୁଛି। ନା ଆଉ ସେ ଦିଏ ତ ତାହାର ବି ଖାଇବା ବି ସରିଯାଇଛି, ଖାଇବା ବି ଆଣିବାର ଅଛି। ଆଉ ଦେହ ଟିକେ ଭଲ ହେଇଗଲା ପରେ ନିଶ୍ଚିତ ମୁଁ ଆପଣମାନଙ୍କୁ ସେୟାର କରିବି। ଆଖିରେ ଲୁହ ପଳେଇ, ସେଇଥିପାଇଁ ତା ବିଷୟରେ ସବୁ କହିଲି ବୋଲି। ସୋ ଏମିତି ମୁଁ ଆପଣମାନଙ୍କୁ ଅପଡ଼େଟ୍ ନିହାତି ଦେଖେଇ ଦେବି କ'ଣ କରୁଛି କ'ଣ ନାହିଁ। ତ ମୋ ଦେହ ଠିକ୍ ହେଇଯିବ ଆଣ୍ଡ I strong, ମୁଁ ଜାଣିଛି ମୁଁ ପୁରା ଷ୍ଟ୍ରଙ୍ଗ, ସେଇଥିପାଇଁ ଠିକ୍ଠାକ୍ ହେଇଯିବ ବୋଲି ମୁଁ ବିଶ୍ୱାସ। ଆଣ୍ଡ ହଁ, ଲାଇଫ୍ରେ ଆଉ ଗୋଟେ କଥା ଶିଖିବା ପାଇଲି ଯେ କାଲି ଜୀବନରେ କାହା ସହିତ ଫ୍ରେଣ୍ଡସିପ୍ ରଖିବନି, ଆଉ ଯଦି ବା ରଖିବ ହାଇ ହ୍ୟାଲୋ କରିବ, କାହିଁକିନା ସେମାନଙ୍କୁ ସେୟାର କରୁଛି। ଆଜିକାଲି ଦୁନିଆରେ ଏମିତି ଆଜି ଝିଅମାନଙ୍କୁ, ମା ଭଉଣୀମାନଙ୍କୁ ଆଜିକାଲି ନିଜ ପୁଅ ଯିଏ ଜନ୍ମ କରିବା ପୁଅ ସେ ବି ଛାଡ଼ୁନଥିବ, ମାନେ ଏମିତିଆ ଲୋକ ଅଛନ୍ତି କି ମୋ ସହିତ ଫ୍ରେଣ୍ଡସିପ୍ ଯେଉଁମାନଙ୍କ ଅଛି କେତେଟା କୁଳାଙ୍କାର, ସେସବୁ ମୁଁ ଘୃଣା ଆସେ ସେମାନଙ୍କ ସହିତ ସାଙ୍ଗ ହେବା, ଦୋସ୍ତି ହେବା ପାଇଁ। ମୁଁ ନିଜକୁ ଭାବେ ଛି, ଏରଙ୍କ ସହିତ ମୋ ସାଙ୍ଗ ହେଉଥିଲି, ଏମାନେ ଯେଉଁମାନଙ୍କର ଔକାତ ନାହିଁ, ମାନେ ଏମାନେ ଏତେ ଛୋଟ ଲୋକ, ଏମିତିଆ ଲୋ ମାଇଣ୍ଡେଡ଼ ପିଲା ଗୁଡ଼ା ସବୁ। ଆଉ ଝିଅମାନେ ବି କେତେଟା ଅଛନ୍ତି ଭାଇ, ଆଜିକାଲି ଦୁନିଆରେ କେହି ନୁହେଁ କାହାର, ଏଇଟା ମନେ ରଖିଥାନ୍ତୁ। ଏଇଟା କିନ୍ତୁ ସତ ଘଟଣା ଯେ ଏଇଆ ଯେ ତମେ ଯାହାକୁ ଭାବୁଥିବ ବହୁତ ଭଲ, ସେ ବହୁତ ଭଲ ମଣିଷ, ନାଇଁ ଇଏ ସେ ଭଲ କଥା କହୁଥିବ ବହୁତ ଭଲ, ବଟ୍ ଆକ୍ଚୁଆଲି ସେମିତି ସେ ନୁହଁ। ଏଇଭଳିଆ ମଣିଷ ଦୁନିଆରେ ଅଛନ୍ତି ଆମେ ପୁରା ମାରିଦେଇକି ଯିବେ ତମକୁ, ଯାହାକି ମୋ ସହିତ ସେଇଟା ହେଇଛି, ପ୍ରାୟ ସମୟ ହେଇଛି ଆଣ୍ଡ ଏବେ ବି ବର୍ତ୍ତମାନ ହେଉଛି। ବଟ୍ ମୁଁ ଗୋଟେ ପିଲା ଜଣକୁ ମାଫ କରିଦିଏ, ମାନେ ମାଫ କରିଦିଏ, ଆଉ ଥରେ ଯଦି ମୋତେ ଲାଗିବ ଏଇଭଳିଆ ଇଏ, ତାକୁ କେବେ ବି ଛାଡ଼େନି। ଆଣ୍ଡ ମୁଁ ତାକୁ ଅନାଏନି, ବିଶେଷ କରି ଅନାଏନି, ମୁଁ ତାଙ୍କ ମୁହଁକୁ ଅନାଇବା ଚେଷ୍ଟା କରେନି। ଯିଏ ନିଜ ମା ଭଉଣୀକୁ ସମ୍ମାନ ଦେଇପାରୁନି, ସେ ମୋ ସହିତ କ'ଣ କଥା ହେବ, ମୋ ସହିତ କ'ଣ ସମ୍ମାନ ଦେବ? ସେ ମା ଭଉଣୀ ସହିତ ବି ସେମିତି କଥା ହେବ। ନିଜ ଏଇ ଦୁନିଆରେ ଏଇସବୁ ଟାଇପ୍ର ପିଲା ମଣିଷମାନେ ପ୍ରାୟ ଆସନ୍ତି ପ୍ରତ୍ୟେକ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ବି ଆସନ୍ତି। ମୋ ଲାଇଫ୍ରେ ବି ଏସବୁ ଏମିତି ଗୋଟେ ଗୋଟେ ସବୁ ଅଳିଆ ସବୁ ଆସନ୍ତି। ମୁଁ ଭାବିନି ଏସବୁ ଅଳିଆ ଏମାନଙ୍କୁ ଡଷ୍ଟବିନ୍ରେ ଫୋପାଡ଼ିବା ଦରକାର। ଏମାନଙ୍କୁ ବେଶୀ ସମୟ ପାଖରେ ଘର ରୁମ୍ରେ କେଉଁଠି ପକେଇଲେ ବହୁତ ସ୍ମେଲ୍ ହେବ ଆଣ୍ଡ ସ୍ପ୍ରେ ହେବ। ତ ସେଇଥିପାଇଁ ମୁଁ ପ୍ରାୟ ସମୟ ସେମାନଙ୍କୁ ଅଳିଆରେ ପକେଇଦିଏ। ମୁଁ ବେଶୀ ତାଙ୍କର କୌଣସି କଥାକୁ ମୁଁ ଭ୍ୟାଲ୍ୟୁ ନିଏନି। ଆଣ୍ଡ ବିଶେଷ କରି ମୋ ନାଁରେ ଯିଏ ବି ବିଚିଂ କରେ, ଯିଏ ବି ଯାହା କୁହେ, ମୁଁ ଟୋଟାଲ୍ ମାଇଣ୍ଡ କରେନି। ଆଣ୍ଡ ବିଶେଷ କରି ମୁଁ ତାଙ୍କର କଥାକୁ ପଚାରେନି, ମୁଁ ଛିପ ସହିତ ସମାନ ଭାବେ ସେଇଭଳିଆ ଲୋକଙ୍କର କଥାବାର୍ତ୍ତା ମୁଁ ବିଲକୁଲ ପସନ୍ଦ କରେନି। ମୁଁ ଆଣ୍ଡ ମୁଁ ବାସ୍, ମୁଁ ମୋତେ ଷ୍ଟ୍ରଙ୍ଗ ରହିବେ, ବଟ୍ ମୋତେ ଏସବୁ ଫାଲତୁ ମ୍ୟାଟର୍ ମୁଁ ଟୋଟାଲ୍ କାହାର କଥାକୁ ହିଁ ମାଇଣ୍ଡ ଆଗେ ମୁଁ ରିଆକ୍ଟ କରୁଥିଲି, ବଟ୍ ଏବେ ରିଆକ୍ଟ କରୁନି। ଏଇଥିପାଇଁ ମୋତେ ଏଗୁଡ଼ା ଫରକ ପଡ଼େନି, କାହିଁକିନା ଏଇ ଯେଉଁ ଲୋକମାନଙ୍କର ଇଜ୍ଜତ ନାହିଁ, ଯେଉଁମାନଙ୍କର ମାନେ ଯେଉଁମାନେ ନିଜର କ୍ୟାରେକ୍ଟରଲେସ୍, ସିଏ ଅନ୍ୟମାନଙ୍କ ବିଷୟରେ କହିବେ, ତମେ ଟିକେ ଶୁଣିଲ ତ କିଛି ଫାଇଦା ନାହିଁ ନା। ସେଇଥିପାଇଁ ମୋତେ କିଛି ଫରକ ପଡ଼େନି, ଏଇସବୁ କଥା ବିଲକୁଲ ଫରକ ପଡ଼େନି। ଆଣ୍ଡ ହଁ, ଏଇଟା ମନେ ରଖିଥାନ୍ତୁ, ନିଜ ସ୍ତ୍ରୀ, ଛୁଆ ପିଲା, ମା ଭଉଣୀ ଥାଇକି ବି ଯାଇ ବାହାରେ ସବୁ ଯେଉଁମାନେ ସବୁ ଏମିତି କାମ କରୁଛ, ଭଉଣୀମାନଙ୍କୁ, ମା ଭଉଣୀମାନଙ୍କୁ ଆଣ୍ଡ ସମସ୍ତେ ଯେଉଁ କରୁଛ, ସେଇଟା ମନେ ରଖିଥାଉ। ତମେମାନେ ଆମମାନଙ୍କୁ ଧୋକା ଦେଇଦେଲ, ମଣିଷମାନଙ୍କୁ ଧୋକା ଦେଇଦେଲ, କିନ୍ତୁ ତାକୁ ଧୋକା ଦେବା ପାଇଁ ନା କେବେ ବି ଦେଇପାରିବନି। କାହିଁକିନା ତ କର୍ମଫଳ ଏଇ ଜନ୍ମରେ ହିଁ ମିଳିବ ସେମାନଙ୍କୁ, ଠିକ୍ ଭଲ ଭାବରେ ମିଳିବ। ଯିଏ ଯେମିତି କର୍ମ କରିବ ସେମିତି ଫଳ ମିଳିବ। ମୁଁ ଆକ୍ଚୁଆଲି ଲୋକଙ୍କୁ ଚିହ୍ନିବା ଦରକାର ଥିଲା, ବଟ୍ ମୁଁ ସଡନଲି ନା ସମସ୍ତ ସହିତ ଫ୍ରେଣ୍ଡଲି ମିଶିଯାଏ, ତ ସେଇଟା ହେଉଛି ମୋର ଗୋଟେ ଭୁଲ। ତ ମୁଁ ନିଜେ ରିଏଲାଇଜ୍ କଲି ଯେ କି ନାଇଁ, ଏଭଳିଆ ପିଲାଙ୍କଠୁ ଦୂରେଇ ରହିବା ଦରକାର ଯେଉଁମାନଙ୍କର ଇଜ୍ଜତ ମତ ନାହିଁ, ସେମାନଙ୍କ ସହିତ ମୁଁ ମୋତେ ବହୁତ ଖରାପ ଲାଗେ। ଏବେ ଗିଲ୍ଟି ଫିଲ୍ ହୁଏ ଯେ ମୁଁ ଏଇମାନଙ୍କ ସହିତ ସାଙ୍ଗ ହେଉଥିଲି, ଏମାନଙ୍କ ସହିତ ବୁଲାବୁଲି କରୁଥିଲି, ବଟ୍ ଆକ୍ଚୁଆଲି ଯେତେବେଳେ ମୋ ସାଙ୍ଗ ହୁଅନ୍ତି ନା, ସେମାନେ ଆଜି ଅସଲ ଚେହେରା ସେମାନେ ଦେଖାନ୍ତିନି। ସଡନଲି କିଛି ଦିନ ମିଶିଲା ପରେ ସେମାନେ ତାଙ୍କ ଅସଲ ଚେହେରା ଦେଖାଇ ଦିଅନ୍ତି। ମୁଁ ସେଥିପାଇଁ ଭାବେ, ଆରେ ଇଏ ଏଇସବୁ ଟାଇପ୍ର ପିଲା, ଭାଇ ଏଇସବୁ କ'ଣ ହେଉଛି, ଏରକମକୁ ଦୂରେଇ ରହିବା ଦରକାର ବେଷ୍ଟ। ସୋ it's okay. ଏଇଥିପାଇଁ ଏସବୁ କଥା ମୁଁ ଆପଣମାନଙ୍କୁ କହିଲି, ଏଇଥିପାଇଁ ମୋ ସହିତ ସବୁ ଏମିତି ହେଉଛି, ତ ସେଥିପାଇଁ ପ୍ରାୟ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଏଇଥିପାଇଁ କିଛିଟା ଯେଉଁମାନେ ମୋ ଭଳିଆ ସଚ୍ଚା ହୃଦୟ ପିଲାମାନେ, ଯେଉଁମାନେ କି ସଡନଲି ଫ୍ରେଣ୍ଡସିପ୍ କରିଦେଉଛନ୍ତି, ସଡନଲି ମିଶି ଯାଉଛନ୍ତି, ଲୋକଙ୍କୁ ଟ୍ରଷ୍ଟ କରିଦେଉଛନ୍ତି, ତ ସେଇମାନଙ୍କୁ ମୁଁ କହୁଛି, ତ ପ୍ଲିଜ୍ ଆପଣମାନେ ବିଲକୁଲ ବି ଏସବୁ ଫାଲତୁ ପିଲାମାନଙ୍କୁ ଦୂରେଇ ରୁହନ୍ତୁ। ଆଣ୍ଡ ବେଶୀ ପ୍ରାୟ ସମୟ ସେମାନଙ୍କ ସହିତ ମିଶନି।
ସେମାନଙ୍କୁ ସଦାବେଳେ ଚେଷ୍ଟା କର ଯେମିତି ନର୍ମାଲ କଥା ହେଇଯିବ ବାସ୍ ସେତିକି, ଆଉ ବେଶୀ ବେଶୀ କଥା ହେବାକୁ ଚେଷ୍ଟା କର, ତାକୁ ପାଦରେ ରଖିବା ପାଇଁ ଚେଷ୍ଟା କର। ଏଇଥିପାଇଁ ସେମାନଙ୍କୁ ମୁଣ୍ଡରେ ଚଢ଼େଇଲେ ମାନେ ସେ ତମମାନଙ୍କ ବିଷୟରେ ତମକୁ ଏମିତି ସେମିତି ସେ କଥାବାର୍ତ୍ତା କରିବେ, ଏମିତି ବିଚିଂ କରିବେ ଲୋକଙ୍କ ନାଁରେ, ଏମିତି ବହୁତ ଖରାପ କଥା କହିବେ, ଆଉ ମା ଭଉଣୀକୁ ବି ମାନିବେନି। ଏଇସବୁ ଟାଇପ୍ର ପିଲାମାନଙ୍କୁ ଦୂରେଇକି ରୁହ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏସବୁ ସେୟାର କଲି। ଆଣ୍ଡ ମୋ ଦେହ ବି ଭଲ ନାହିଁ, ମୁଁ ଏତେ କିଛି ଗପି ପାରିବିନି, କାହିଁକିନା ଯଦି ଆମେ ଗୋଟେ ରୁଟି ପକେଇବା ସେ କୁକୁରମାନେ କ'ଣ କରିବେ, ଖାଇବେ। ତ ନିଶ୍ଚିତ ଆମେ ସେମିତି ତାଙ୍କୁ ରୁଟି ଗୋଟେ ପକେଇଦେଲେ ସେ ତାଙ୍କର ଖାଇବେ, ଯିବେ ସିଆଡ଼େ। ତ ସେମାନଙ୍କଠୁ ଦୂରେଇ ରହିବା ଦରକାର। ଆଣ୍ଡ ହଁ, ସେଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଇମାନେ ଯେଉଁ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନଙ୍କୁ ମୋର ସରମ ଦୂରେ ଆସିଥିବ, ଯାଅ ମା ଭଉଣୀ ସ୍ତ୍ରୀ ପିଲା ଯେଉଁମାନେ ଅଛି ସେମାନଙ୍କ ସହିତ ଖୁସିରେ ରୁହ, ବାସ୍ ବହୁତ ଭଲ ଭାବରେ ରହିବ। ଆଣ୍ଡ ଏମିତି ନ ଭୁଲ କାମ କରି ସ୍ୱର୍ଗକୁ ରଖିବ। ଆଣ୍ଡ ଏଇ ଯେଉଁମାନେ ଏମିତି ଯେଉଁ ଆ ତା ନାଁରେ ଯେଉଁ ନ କହିକି ନିଜ କର୍ମ କର, ଯଦି ଏମିତି ଫାଲତୁ କାମ ନ କରିବା ପୂର୍ବରୁ ତ ସବୁବେଳେ ମନେ ରଖିଥାଉ, ପରର ଯେଉଁମାନେ ଅମଙ୍ଗଳ ଚେଷ୍ଟା କରନ୍ତି ଭଗବାନ ସଦାବେଳେ ତାଙ୍କ ପାଖରେ ଥାନ୍ତି, ତାହାକୁ 3 ଡବଲ 4 ଡବଲ ମିଳିବ। ଛାଡ଼, ଏରାଙ୍କୁ ଯେତେ ବୁଝେଇଲେ ବି କହିଲେ ବି ଏରା ମୁଣ୍ଡରେ ପଶିବନି, କାହିଁକିନା ଏମାନଙ୍କର ଏ କହିବା ବି ମୋତେ ଖରାପ ଲାଗୁଛି। ଛାଡ଼, ଏନା ଯିଏ ଯାହା କହୁଛି କହୁ, କୁକୁର ତ ଅବଭିୟସଲି ଭୁକିବ ନା, କୁକୁରର କାମ କ'ଣ ଭୁକିବା, ତ ଆମର କାମ ହେଉଛି ତାଙ୍କ ମୁହଁରେ ରୁଟି ପକେଇବା। ତ ସେମିତି ସେମାନଙ୍କୁ ପାଦ ତଳରେ ଅଡ଼େଇବା ଦରକାର। ସୋ ଆଜି ମୋ ଦେହ ବହୁତ ଖରାପ ହେଇଯାଇଛି, ମୁଁ ଟିକେ ଡାକୁଛି ଠାକୁରଙ୍କୁ କେମିତି ମେଡ଼ିସିନ ଖାଇକି ଭଲ ହେଇଯାଏ। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଆଗକୁ କ'ଣ ଦେଖୁଛି ଆପଣଙ୍କ ସହିତ କଥା ହେଇକି ମୋ ଚା ବି ପଡ଼ିଗଲାଣି, ମାନେ ପାଗଳ। ଓହୋ, ମୁଁ ଆପଣମାନଙ୍କ ସହିତ କଥା ହେଇକି ବି ମୋ ଚା ବି ଅଧା ପଡ଼ିଗଲାଣି। ବାପରେ ବାପ, ହଁ ବୋଉ ମୋତେ ଖାଇଯିବ, କହିବେ ଏସବୁ କ'ଣ କଲି। ମୁଁ ଆପଣମାନଙ୍କ ସହିତ କଥା ହେଇ, କାହିଁକିନା ଜ୍ୱର ପ୍ରବଳ ହେଇଯାଇଛି, ମୋତେ ଚାହା ପିଇବାର ଅଛି। ତ ଜ୍ୱର ହେଇଯାଇଛି ମୋତେ, ମୁଁ ଚାହା ନ ପିଇଲେ ମୋ ମାଇଣ୍ଡ ଫ୍ରେଶ୍ ହେବନି, ତ ସେଥିପାଇଁ ମୋତେ ଚାହା ପିଇବାର ଅଛି। ଆଉ ଚାହା ଅଲରେଡ଼ି ହେଇଯାଇଥିଲା, ବଟ୍ ମୁଁ ଆପଣମାନଙ୍କ ସହିତ କଥା ହେଇକି ମୋ ଚାହା ଅଧା ପଡ଼ିଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ସୋ ଚା ବର୍ତ୍ତମାନ ହେଇଗଲାଣି, ଏବେ ମୋତେ କପ୍ରେ ଚିନି ପକାଇବାର ଅଛି। ଚା ବି ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଚା ପୁରା ରେଡ଼ି। ତ ମୁଁ ତ ଯାଉଛି ଟିକେ ଫ୍ରେଶ୍ ହେବି, ଟିକେ ବାହାରେ ବସିକି ମାଇଣ୍ଡ ଫ୍ରେଶ୍ ହେଲା ପରେ ଦେହ ଟିକେ ଭଲ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଚାଲନ୍ତୁ। ସୋ ପୁରୀ ଚାହା ସହିତ ପୁରୀ ନହେଲେ ଭଲ ଲାଗିବନି, ତ ସେଥିପାଇଁ ତ ପୁରୀ ଖାଇବାର ଅଛି। ଏଇଟା ମୁଁ ସକାଳୁ କରିଛି, କେମିତି ଲାଗୁଛି ଆପଣମାନେ ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାହା ପିଇଲି, ଅଳ୍ପ ଚାହା, I mean ମୋ ଆଈ ତ ସେ ମୋର କାଲି ମୁଣ୍ଡ ଫୁଣ୍ଡ ଚିପିଥିଲା, ଆପଣମାନେ ଯେଉଁ ବ୍ଲଗ୍ଟା ଦେଖିଦେବେ, ସେ ମୁଣ୍ଡ ଫୁଣ୍ଡ ଚିପି ଦେଇଥିଲା ବୋଲି ଟିକେ ଥଣ୍ଡା ତେଲ ଲଗେଇ ବହୁତ ଭଲ ଲାଗୁଥିଲା, ଟିକେ ଫ୍ରେଶ୍ ଲାଗୁଥିଲା। ଆଣ୍ଡ ସେ ପୁରା କହିଲା ଇମୋସନାଲ୍ ହେଇଗଲା, ଏଇଥିପାଇଁ କହିଲା ଯାହା ମୋତେ ବୁଝିପାରୁଛି, ତ ସେଥିପାଇଁ ତା ପାଇଁ ପୁରୀ ଆଣ୍ଡ ଚା ନେବାର ଅଛି, ସେ ଖାଇବ। ତ ଚାଲନ୍ତୁ ତା ରିଆକ୍ସନ୍ ଅଛି କ'ଣ କହୁଛି। ନାଇଁ, ଏଇଟା କୋଉ ଖେଳ? କ'ଣ? ଆମ୍ବିଚି। ଆମ୍ବିଚି। ମୋ ଆଈ ସେ ବିଲକୁଲ ବି ସାଏ ଆଣ୍ଡ ଲାଜ କରୁଛି ଏଥିପାଇଁ ଭିଡ଼ିଓରେ ଆସିବା ପାଇଁ। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ, ପ୍ଲିଜ୍ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ପ୍ରଥମେ ଆଣ୍ଡ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ଆଉ ଯଦି ମୋ କଥା ଆପଣମାନଙ୍କୁ କୋଉଠି ବି ଖରାପ ଲାଗିଥାଏ, I Sorry. And ହଁ, ଏଇଟା ମୋ ଓପିନିଅନ୍, ମୁଁ ଆପଣମାନଙ୍କୁ ଜଣେଇଦେଲି। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଉ। ତ thank you so much for watching my vlogs. Jay Jagannath.